ଭାରତ ମାତା କି! ଏ ଦୌଡ଼ିକି ଆସିଲା ପରେ ଏବେ ସର୍ଦ୍ଦାର ପଟେଲଙ୍କ ନାଁରେ ଓଡ଼ିଆଙ୍କ ଭଳିଆ ହବ ନା ଆଉ। ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ। ଜୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅମର ରହେ! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅମର ରହେ! ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ରାଷ୍ଟ୍ରୀୟ ଏକତା ଦିବସର ଶୁଭ ସକାଳ ଅବସରରେ କୋଷ୍ଟଗାର୍ଡ ତରଫରୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ବହୁତ ବହୁତ କରତାଳି ଦେଇକି ଆପଣ ତାଙ୍କୁ ଶୁଭେଚ୍ଛା ଜଣାନ୍ତୁ। ରାଷ୍ଟ୍ରୀୟ ଏକତା ଦିବସର ଶୁଭ ସକାଳରେ ଯେତେବେଳେ ପୁରା ଦେଶ ଆଜି ଏ କୃତଜ୍ଞ ଦେଶ ତାର ବୀର ପୁତ୍ର, ଭାରତର ଲୌହ ମାନବ, ଭାରତକୁ ଏକ କରିକି ଏକ ସାର୍ବଭୌମ ରାଷ୍ଟ୍ର ଭାବେ ତିଆରି କରିଥିବା ଅଦ୍ୱିତୀୟ ଜନନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଜି ଠିକ୍ ଏହି ସମୟରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେୱଡ଼ିଆ ଠାରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ପାଦ ଦେଶରେ ଆଜି ପୁଷ୍ପାଞ୍ଜଳି ଦେଇକି ତାଙ୍କୁ ସ୍ମୃତିଚାରଣ କରୁଥିବେ, ଠିକ୍ ସେହି ସମୟରେ ଆମେ ପୂର୍ବ ଭାରତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନରେ, ଓଡ଼ିଶାର ସାଂସ୍କୃତିକ ରାଜଧାନୀରେ କଟକରେ ଆମେ ଯୁବବନ୍ଧୁମାନେ, ଗୁରୁଜନମାନେ, ଭଉଣୀମାନେ, ଅନ୍ୟ ନାଗରିକ ବନ୍ଧୁମାନେ ଏକାଠି ହେଇଛନ୍ତି କୃତଜ୍ଞ ରାଜ୍ୟ ତରଫରୁ, କୃତଜ୍ଞ ଦେଶ ତରଫରୁ ସର୍ଦ୍ଦାର ପଟେଲଙ୍କୁ ସମ୍ମାନ ଜଣାଇବା ପାଇଁ। ବନ୍ଧୁଗଣ, ଏଇପାଇଁ ପ୍ରଧାନମନ୍ତ୍ରୀ ସଠିକ ଭାବେ ୟାକୁ ରାଷ୍ଟ୍ରୀୟ ଏକତା ଦିବସର ନାଁ ଦେଲେ। ଥରେ ମନେ ପକାନ୍ତୁ, ସ୍ୱତନ୍ତ୍ରତା ପୂର୍ବରୁ, ସ୍ୱତନ୍ତ୍ରତା ପରେ ସର୍ଦ୍ଦାରକୁ ଯେତିକି ସମ୍ମାନ ମିଳିବା କଥା ଆଜି ସେତିକି ସମ୍ମାନ ମିଳିନଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥିଲେ ଆଜି ଓଡ଼ିଶା ବି ଏଇଭଳିଆ ରୂପରେ ନଥାନ୍ତା। ସର୍ଦ୍ଦାର ପଟେଲଙ୍କର ଆହ୍ୱାନରେ ଆମେ ଗର୍ବିତ ଓଡ଼ିଆମାନେ ଏକଥା କହିପାରିବା, ଯେତେବେଳେ ରାଜ୍ୟ ରାଜା ରାଜୁଡ଼ିମାନେ ଏକତ୍ରୀକରଣ ହେଲେ, ଭାରତର ସାର୍ବଭୌମତ୍ୱକୁ ସ୍ୱୀକାର କଲେ, ଆମ ପ୍ରଦେଶର ରାଜ୍ୟ ଗଡ଼ଜାତ ଅଞ୍ଚଳ ନୀଳଗିରି ସର୍ବପ୍ରଥମେ ସେଇଥିରେ ସାମିଲ ହେଇଥିଲା। ଓଡ଼ିଶା ସର୍ଦ୍ଦାର ପଟେଲଙ୍କର ଆହ୍ୱାନକୁ ସ୍ୱୀକାର କରିଥିଲା। ଏଇଟା ଆମେ ଓଡ଼ିଆ ଭାବେ ଆମ ସମସ୍ତଙ୍କ ମନ ଭିତରେ ଗର୍ବ ଅଛି, ଅଭିମାନ ଅଛି। ବନ୍ଧୁଗଣ, ଏ ଦେଶର ସ୍ୱତନ୍ତ୍ରତା ସହ ଦେଶକୁ ଏକତା ଭାବେ ଗଢ଼ି ତୋଳିବା ପାଇଁ, ଗୋଟିଏ ୟୁନିଟି ଭାବେ ଗଢ଼ିବା ପାଇଁ ସର୍ଦ୍ଦାରଙ୍କର ଅବଦାନ ଅତୁଳନୀୟ। କିନ୍ତୁ ଯେଉଁମାନଙ୍କ ହାତରେ ଶାସନ ଦାୟିତ୍ୱ ପ୍ରାରମ୍ଭରେ ରହିଲା, ସେମାନେ ନ୍ୟାୟ କଲେନି ସର୍ଦ୍ଦାରଙ୍କର ନେତୃତ୍ୱ ସମ୍ପର୍କରେ, ସର୍ଦ୍ଦାରଙ୍କର ବଳିଦାନ ସମ୍ପର୍କରେ, ସର୍ଦ୍ଦାରଙ୍କର ତ୍ୟାଗ ସମ୍ପର୍କରେ। କିନ୍ତୁ ସୁଯୋଗ୍ୟ ଦାୟିତ୍ୱ ତାଙ୍କର। ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ହେଇନଥାନ୍ତି। ମନେ ପକାନ୍ତୁ 2013ର କଥା। ଆମେ ସମସ୍ତେ ଦେଶରୁ ମାଟି ଆଉ ଲୁହା ସଂଗ୍ରହ କରିକି ଗୁଜୁରାଟ ପଠେଇଥିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବନେଇବା ପାଇଁ। ମୋର ସୌଭାଗ୍ୟ, ମୁଁ ଗତ ସପ୍ତାହରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିକି ଆସିଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରମାଣିତ କରୁଛି ଏ ଦେଶ ସର୍ଦ୍ଦାରଙ୍କ ପାଖରେ କେତେ ଋଣୀ ରହିବା ଦରକାର। ଆଜି ସେଇ ଦିନକୁ ମନେ ପକାଇବା ପାଇଁ ଆମେ ଏକାଠି ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରିବା ପାଇଁ। ସର୍ଦ୍ଦାର ଯେଉଁ କାମକୁ ଚୁଟକିରେ ସେତେବେଳେ କରିଥିଲେ, ହାଇଦ୍ରାବାଦ ଭଳିଆ ଉଚ୍ଛୃଙ୍ଖଳ ଅଞ୍ଚଳକୁ ଭାରତରେ ମିଶାଇଥିଲେ, ଜୁନାଗଡ଼ ଯିଏ ପାକିସ୍ତାନ ସାଙ୍ଗରେ ଯିବା ପାଇଁ ଇଚ୍ଛା ରଖୁଥିଲା, କାନ ମୋଡ଼ିକି ତାକୁ ଭାରତ ସହ ମିଶାଇଥିଲେ, ଭାରତର ରାଜ ରାଜୁଡ଼ିମାନଙ୍କୁ ମିଶାଇଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ନେହେରୁ ମହାଶୟ ଗୋଟିଏ ଅଞ୍ଚଳର ଦାୟିତ୍ୱ ନେଇଥିଲେ, କାଶ୍ମୀର ଅଞ୍ଚଳର।
72 73 ବର୍ଷ ଲାଗିଗଲା ଭାରତରେ ପୂର୍ଣ୍ଣାଙ୍ଗ ବିଲୟ ହେବା ପାଇଁ। ଯେତେବେଳେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ ଦ୍ୱିତୀୟ ଥର ହେଲେ, ଯୋଗ୍ୟ ସହଯୋଗୀ ତାଙ୍କର ଦେଶର ଗୃହମନ୍ତ୍ରୀ, ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଦାୟିତ୍ୱ ନେଲେ ଗୃହ ବିଭାଗର, ମେ ମାସରେ ଶପଥ ନେବା ପରେ ଜୁଲାଇ, ଜୁନ ଜୁଲାଇ ପାର କରିକି ଅଗଷ୍ଟର ପ୍ରଥମ ସପ୍ତାହ 2019 ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇକି ରହିବ, ଜାମ୍ମୁ କାଶ୍ମୀରରୁ 370 ଧାରାକୁ ଉଠେଇ ଦିଆଯାଇଥିଲା। ଆଜି ଦେଶ ଏକ ହେଇଛି। ମନେ ପକାନ୍ତୁ, ଗୋଟିଏ ଦିନ ଚାଇନା ଆମ ଅଞ୍ଚଳକୁ ମାଡ଼ି ଆସୁଥିଲା। ନେହେରୁଜୀ କହିଲେ, ଚାଇନାରେ ସୀମାବର୍ତ୍ତୀ ଅଞ୍ଚଳରେ, ବରଫ ଅଞ୍ଚଳରେ ଦୁବ ବି କଅଁଳେ ନାହିଁ, ଆମେ ସେ ଅଞ୍ଚଳକୁ ରଖିକି କେତେ, ନ ରଖିକି କେତେ। ଆଜି ଚାଇନାର ତାକତ ନାହିଁ ଭାରତର ସୀମାକୁ ଆଖି ଉଠେଇକି ଦେଖେଇବା ପାଇଁ। ଭାରତର ସୈନିକ ଆଜି ତାର ଜବାବ ଦେବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆଜିର କାର୍ଯ୍ୟକ୍ରମରେ ବି ବହୁତ ଅର୍ଦ୍ଧ ସୈନିକ ବଳର ବନ୍ଧୁମାନେ ଆମକୁ କୋଷ୍ଟ ଗାର୍ଡ ଏବେ ସମ୍ମାନିତ କରୁଥିଲା। ଏଇଟା ରାଷ୍ଟ୍ରୀୟ ଏକତା ଦିବସର ପ୍ରତିବଦ୍ଧତା।
जब आप घर बनाते हैं, आप 100 तरह के सामान मंगवाते हैं। जब आप 100 तरह के सामान मंगवाते हैं, तब दुकानदार आपको चूना लगाते हैं, ओरिजिनल के पैसे लेकर नकली।
ପାକିସ୍ତାନ ଆମ ଉପରେ ଗୋଟିଏ ଦିନ ଥିଲା ଆକ୍ରମଣ କରୁଥିଲା। ଆଜି ତ ପାକିସ୍ତାନ ଭିତରେ ଭାରତର ବୀର ସୈନିକମାନେ ପଶିକି ବିଧ୍ୱଂସ କରିକି ଆସୁଛନ୍ତି, ଟେରରିଷ୍ଟ କ୍ୟାମ୍ପକୁ ଭାଙ୍ଗିକି ଆସୁଛନ୍ତି। ଇଏ ଭାରତର ଆଜି ତାକତ। ଆଜି ଭାରତ ନୂଆ ପରିଚୟ ତିଆରି କରିଛି। ନରେନ୍ଦ୍ର ମୋଦିଙ୍କ ଯଶସ୍ୱୀ ନେତୃତ୍ୱ ବଳରେ ଆଜି ଦେଶ ଦୁନିଆରେ ଭାରତର ଜୟ ଜୟକାର ହେଉଛି, ଭାରତର ପ୍ରଶଂସା ହେଉଛି। ସ୍ୱତନ୍ତ୍ରତାର 75 ବର୍ଷ ହେଲା ବେଳକୁ ଯେଉଁ ବ୍ରିଟିଶର୍ସ ମାନେ ଆମକୁ 250 ବର୍ଷ ଶାସନ କରିଥିଲେ, ଏ କଟକ କିଲ୍ଲାରୁ ବି ଓଡ଼ିଶାକୁ ଶାସନ କରିଥିଲେ, ଆଜି 250 ବର୍ଷର ଶାସନ କରୁଥିବା ଲୋକମାନଙ୍କ ଦେଶରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ହେଇକି ଅଛନ୍ତି। ଏଇଟା ଗୋଟେ ଭାରତର ବଡ଼ ଉପଲବ୍ଧି। ଏତିକି ନୁହେଁ, ଆମେ ପଛକୁ ପକେଇକି ବ୍ରିଟେନ ପଞ୍ଚମ ଅର୍ଥନୈତିକ ଶକ୍ତି ଥିଲା, ଆମର 75 ବର୍ଷ ପୂରିବା ବେଳେ ଆମେ ତାକୁ ପଛରେ ପକେଇକି ଆଜି ପଞ୍ଚମ ବୃହତ୍ତମ ଅର୍ଥନୀତି ହେଇଛନ୍ତି। ଭାରତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛି। ଆଜି ମୁଁ ଧନ୍ୟବାଦ ଦେବି, ଆଜି ରାଷ୍ଟ୍ରୀୟ ଏକତା ଦିବସକୁ କଟକର ନାଗରିକମାନେ ଏକ ଲୋକ ଉତ୍ସବରେ ପରିଣତ କରିଥିବା କାରଣରୁ ବିଭିନ୍ନ ମତର ବିଭିନ୍ନ ଦାୟିତ୍ୱରେ ଥିବା ବନ୍ଧୁମାନେ ଏକାଠି ହେଇକି ସକାଳୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମାରେ ପୁଷ୍ପମାଲ୍ୟ ଦେଇକି ଐତିହାସିକ ରେଭେନ୍ସା କଲେଜ ପ୍ରାଙ୍ଗଣରୁ ବାହାରିକି, ରେଭେନ୍ସା କଲେଜ ଓଡ଼ିଆଙ୍କ ପାଇଁ କେବଳ କଲେଜ ନୁହେଁ, ଓଡ଼ିଶାର ସ୍ୱତନ୍ତ୍ରତା ଆନ୍ଦୋଳନର ଇଏ ଯଜ୍ଞ ବେଦିକା କଟକ। ଏଇଠି ସ୍ୱରାଜ୍ୟ ଆଶ୍ରମ ଅଛି, ଏଇ ଜାଗାରେ ନେତାଜୀ ଜନ୍ମସ୍ଥାନ ଅଛି, ଏଇ ଜାଗାରେ ରେଭେନ୍ସା କଲେଜ, ଯେଉଁ କଲେଜ ଓଡ଼ିଶାରେ ସ୍ୱତନ୍ତ୍ରତା ପାଇଁ ଯଜ୍ଞ ବେଦିକା ହେଇଥିଲା, ସେଇ ପ୍ରାଙ୍ଗଣରୁ ଆସି ଆଜି ଆମେ ପୂଜ୍ୟ ବାପୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିକି ଏକତା ଯାତ୍ରାକୁ, ଏକତା ଦୌଡ଼କୁ ଆମେ ସମାପ୍ତ କରୁଛନ୍ତି। ମୁଁ ଧନ୍ୟବାଦ ଦେବି କଟକର ସବୁ ସଂଗଠନମାନଙ୍କୁ, ନାଗରିକମାନଙ୍କୁ। ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କର ବିଭିନ୍ନ ମିଲିଟାରୀ, ପାରାମିଲିଟାରୀ ଫୋର୍ସେସକୁ, ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ବନ୍ଧୁମାନଙ୍କୁ। ମୁଁ ଧନ୍ୟବାଦ ଦେବି ଏନ୍ଏସ୍ଡିସିକୁ। ମୁଁ ଧନ୍ୟବାଦ ଦେବି ସ୍କିଲ୍ ଇଣ୍ଡିଆର ସମଗ୍ର ବନ୍ଧୁମାନଙ୍କୁ, ଆଜି ଆମ ସମସ୍ତଙ୍କୁ ଏକାଠି କରିକି ଏ ରାଷ୍ଟ୍ରୀୟ ଏକତା ଦିବସକୁ ପାଳନ କରିଥିବାରୁ। ବନ୍ଧୁଗଣ, ଆଜି ଆମେ ପ୍ରତିଜ୍ଞା ନେଉ, 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ପରିଣତ କରିବା, ଭୋକାଲ ଫର ଲୋକାଲ ହେବା, ସ୍ୱଦେଶୀ ଆନ୍ଦୋଳନକୁ ଆପଣେଇବା, ଆମ ଦେଶରେ ଉତ୍ପାଦିତ ହେଉଥିବା ଜିନିଷକୁ କିଣିବା, ମେଡ୍ ଇନ୍ ଇଣ୍ଡିଆକୁ ମହତ୍ଵ ଦେବା। ଆଜି ଏଇଗୁଡ଼ିକ ଆଗାମୀ 25 ବର୍ଷର ସଂକଳ୍ପନା ହଉ। ମୁଁ ଆଜି ଗୋଟେ ଶପଥ ପାଠ କରେଇବି ଆପଣଙ୍କୁ। ଏ ଶପଥ ପାଠ ପରେ କାର୍ଯ୍ୟକ୍ରମର ସମାପନ ହେବ। ଆମେ ସମସ୍ତେ ଆଜି ଦିନକୁ ମନେ ରଖିବା ଆଉ ପ୍ରତିବର୍ଷ ଏଇଭଳିଆ ଭାବେ ବିଭିନ୍ନ ଅଞ୍ଚଳରେ ଏକାଠି ହେଇକି, ଆଜି ତ ସନ୍ଧ୍ୟାବେଳେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମର ସମାପନ ହେବ। ମୁଁ ବି ସନ୍ଧ୍ୟାବେଳେ ସେଇଠି ଯୋଗ ଦେବି। ଆଜି ଦେଶର 7500 ବ୍ଲକରୁ, ସବୁ ମହାପୁରୁଷମାନଙ୍କ ଗାଁରୁ ମାଟି ସଂଗୃହୀତ ହେଇକି ଯାଇଛି ପ୍ରଧାନମନ୍ତ୍ରୀଙ୍କ ହାତରେ। ଆଜି ସନ୍ଧ୍ୟାବେଳେ 4ଟା ବେଳେ ତାଙ୍କୁ ଲୋକାର୍ପିତ ତାଙ୍କୁ ଅର୍ପଣ କରାଯିବ। ସେ କର୍ତ୍ତବ୍ୟ ପଥରେ ସେ ମାଟିକୁ ପୁଷ୍ପାଞ୍ଜଳି ରୂପେ ଦେବେ। ଏ କୃତଜ୍ଞ ଦେଶ, ବୀର ବଳିଦାନୀ ମାନଙ୍କର ଦେଶ, ତାର ବୀର ପୁରୁଷମାନଙ୍କୁ ମନେ ପକେଇବ। ଦିଲ୍ଲୀରେ ଇଂରେଜ ମାନେ ଇଣ୍ଡିଆ ଗେଟ୍ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶହୀଦ ହେଇଥିବା ଆମର ଭାରତୀୟ ସୈନିକମାନଙ୍କୁ। ସେ ଲଢ଼େଇ ଭାରତ ପାଇଁ ନଥିଲା, ବ୍ରିଟିଶ ସାମ୍ରାଜ୍ୟବାଦୀ ମାନଙ୍କର ହିତରେ ଆମେ ଲଢ଼େଇ ଲଢ଼ିଥିଲେ। ଆମେ ବ୍ରିଟିଶ କଲୋନୀ ଥିବା କାରଣରୁ ସେଠିକାର ବଳିଦାନ ଦେଇଥିବା ଭାରତୀୟ ସେନାମାନଙ୍କ ସ୍ମୃତିରେ ଇଣ୍ଡିଆ ଗେଟ୍ ବନିଛି। ସେଇଠି ଆଜି ପଞ୍ଚମ ଜର୍ଜଙ୍କର ମୂର୍ତ୍ତିକୁ ହଟେଇକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଛି। ଆଜି ସେଇ ମାଟିକୁ ରାଜପଥ କୁହାଯାଉଥିଲା। ନରେନ୍ଦ୍ର ମୋଦି ତା ନାଁ ବଦଳେଇକି କହିଲେ, ଏ ରାଜ କରିବାର ଦେଶ ସରିଗଲା, ଏ କର୍ତ୍ତବ୍ୟ କରିବାର ସମୟ ଆସିଛି। ତାକୁ କର୍ତ୍ତବ୍ୟ ପଥରେ ପରିଣତ କରାଯାଇଛି। ଆଜି ସେଇ କର୍ତ୍ତବ୍ୟ ପଥରେ ଏ ବୀର ବଳିଦାନୀ ମାନଙ୍କର ଜନ୍ମ ମାଟିର ସ୍ମୃତିରେ ଗୋଟେ ଅମୃତ ବାଟିକା କରାଯିବ। ସେ ମାଟିକୁ ସେଠି ପକାଯିବ। ନୂଆ ଭାରତର ଏକବିଂଶ ଶତାବ୍ଦୀର ସିଏ ଆମ ପାଇଁ ତୀର୍ଥକ୍ଷେତ୍ର ହେବ। ବନ୍ଧୁଗଣ, ଆଜି ଭଳିଆ ଗୋଟିଏ ସ୍ମରଣୀୟ ଦିନକୁ ୟାକୁ ସମାପନ କରିବା ପାଇଁ ମୁଁ ବର୍ତ୍ତମାନ ଶପଥ ପାଠ କରେଇବି। ଆପଣମାନେ ମୋ ସହ ହାତକୁ, ଡାହାଣ ହାତକୁ ସାମ୍ନାକୁ ଆଣନ୍ତୁ। ଭାରତ ମାତା କି ଜୟ। ସମସ୍ତେ ଆଣନ୍ତୁ, ସମସ୍ତେ ଆଣନ୍ତୁ ଡାହାଣ ହାତକୁ। ସମସ୍ତେ ପଛକଡ଼େ ଯେଉଁ ପିଲାମାନେ ବ୍ଲୁ ସାର୍ଟରେ ପୁଅ ଝିଅମାନେ ଅଛନ୍ତି, ମୋର ଡାହାଣ କଡ଼େ ଯେଉଁମାନେ ବ୍ଲୁ ସାର୍ଟରେ ପୁଅ ଝିଅମାନେ ଅଛନ୍ତି, ସମସ୍ତେ ଡାହାଣ ହାତକୁ ଉପରକୁ ଆଣନ୍ତୁ। ମୁଁ ଶପଥ ପଢ଼େଇବି, ଆପଣମାନେ ଗୋଟେ ଗୋଟେ କରି ପଢ଼ିବେ। ମୁଁ ସତ୍ୟନିଷ୍ଠାର ସହ ଏହି ଶପଥ ନେଉଛି କି ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ଏହି ବାର୍ତ୍ତାକୁ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ଅଦ୍ୟମ ପ୍ରୟାସ କରିବି। ମୁଁ ଏହି ଶପଥ ମୋ ଦେଶର ଏକତାର ଭାବନାରେ ନେଉଅଛି, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୂରଦର୍ଶିତା ତଥା କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା। ମୁଁ ମୋ ଦେଶର ଅଭ୍ୟନ୍ତରୀଣ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମୋର ଯୋଗଦାନ ଦେବାକୁ ମଧ୍ୟ ସତ୍ୟନିଷ୍ଠାର ସହ ସଂକଳ୍ପ କରୁଅଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଆରେ, ଆଗ ଉତ୍କଳଟା କହିବ। ଦୁଇଟା ଇଞ୍ଜିନ ଲାଗିବ କି ନା ଓଡ଼ିଶାରେ କହ? ଡବଲ ଇଞ୍ଜିନ ଲଗେଇବା କି ନାଇଁ କହ? ଉତ୍କଳ ଇଞ୍ଜିନ ଲାଗିବ, ଭାରତ ମାତାର ଇଞ୍ଜିନ ଲାଗିବ। ବନ୍ଦେ, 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 ବନ୍ଦେ। Double engine. ବନ୍ଦେ, ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ କି ଜୟ, ମା କଟକ ଚଣ୍ଡୀ କି। सरदार वल्लभ भाई पटेल अमर रहे। राष्ट्रीय एकता दिवस जिंदाबाद, राष्ट्रीय एकता दिवस जिंदाबाद। ବନ୍ଦେ, ବନ୍ଦେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।